ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଏବଂ ବଡ଼ ଖବର ନେଇକି ଆସିଛି। କାରଣ ପୀୟୁଷ ଗୋଏଲ ଗତ କିଛି ଦିନ ପୂର୍ବରୁ, କିଛି ଦିନ ମାନେ ଦିନେ ପୂର୍ବରୁ, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଯେତିକି ବି ଚାକିରିଆ ବି ଅଛନ୍ତି, ସେମାନଙ୍କ ଯାଇ ଯେଉଁ 4% ଯେଉଁ ଇନକ୍ରିଜ୍ କରିଥିଲେ, କ'ଣ ନା ଡିଏ। ଏଇ ଡିଏଟା ସମସ୍ତ କର୍ମଚାରୀଙ୍କୁ ମିଳିବ ନା ଖାଲି ଓନ୍ଲି ସପ୍ତମ ବେତନ ଯେଉଁମାନେ ପାଉଛନ୍ତି, ମାନେ ସେଭେନ୍ଥ ପେ କମିଶନ ଅନୁସାରେ ଯେଉଁମାନେ ସାଲାରୀ ପାଉଛନ୍ତି, ସେମାନଙ୍କୁ ମିଳିବ? ତ ଏହାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଏବଂ ଡିଏ କେମିତି କାଲକୁଲେଟ୍ କରିବେ, ତାହାକୁ ନେଇକି ମଧ୍ୟ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ତ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୋ କଥାକୁ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ନହେଲେ କିଛି ବି ଜାଣିପାରିବେନି। କାରଣ ଡିଏଟା କାଲକୁଲେଟ୍ ଆପଣମାନେ ଜାଣିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଏଥିରେ ଯାହା ବି ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି ପଏଣ୍ଟ କରିକି ବୁଝେଇଦେବି। ସମସ୍ତଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଟେ, ସେଥିପାଇଁ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଏଇଠି କ'ଣ କ'ଣ ଲେଖା ଅଛି ଦେଖନ୍ତୁ। ଡିଅରନେସ୍ ଆଲାଉନ୍ସ, ମାନେ ଆମେ ଯାହାକୁ କହୁଛେ ଡିଏ, ବର୍ତ୍ତମାନ ହାଇକ୍ ହେଇକି 4% ହାଇକ୍ ହେଇଛି, ମାନେ 4% ବୃଦ୍ଧି ପାଇଛି। ଆଗରୁ କେତେ ଥିଲା? ଆଗରୁ ଥିଲା 42%, ବର୍ତ୍ତମାନ ଯାହାକି 4% ବଢ଼ିଛି। ପୁଣି ଆଉଥରେ ଏବେ 4% ଡିକ୍ଲାର ହୋଇଛି। ବର୍ତ୍ତମାନ ସବୁ ମିଶିକି 50%। ତ 50%ଟା ଆପଣମାନଙ୍କର ଡିଏରେ କାଲକୁଲେଟ୍ ହେବ, ମାନେ ଆପଣମାନଙ୍କର ଭବିଷ୍ୟତ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ତ ଏଇଠି ସମସ୍ତେ ନଜର ପକାନ୍ତୁ କ'ଣ କ'ଣ ଲେଖା ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ ଡିଏ ଏବଂ ଡିଆର୍ ଯେଉଁଟାକି ଇନକ୍ରିଜ୍ କରିଛନ୍ତି ଏବଂ ଅଦର ଆଲାଉନ୍ସ ମଧ୍ୟ ହୋଇଛି। ମୁଁ ସେ ଆଲାଉନ୍ସ ମଧ୍ୟରେ ମଧ୍ୟ ଆପଣମାନଙ୍କୁ କହିଦେଇଥିଲି ପୂର୍ବ ଭିଡ଼ିଓରେ, ସମସ୍ତେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିପାରିବେ ଯାଇକି। It's going to cost the exchequer an estimated Rs ଯଦି 15,000 କରୋଡ଼, ମାନେ କିଏ ନା ଜାନୁଆରୀରୁ ଫେବୃଆରୀ ମାସରେ ଯାହାକି 2024 ଆପଣମାନଙ୍କର 15,000 କରୋଡ଼ ଯାହାକି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟାକୁ ଖର୍ଚ୍ଚ କରିବ, ମାନେ ନିଜେ ନିଜ ତରଫରୁ ବହନ କରିବ, କିନ୍ତୁ ଆପଣମାନେ ହିଁ ପଇସା ପାଇବେ। ଏଇଠି ଦେଖନ୍ତୁ, the central has approve 4% increase କରିଦେଇଛି, ଏଇଟା ତ ସମସ୍ତେ ଜାଣିଛନ୍ତି। ଏବଂ ତା ସହିତ ଡିଏଟାକୁ 4% ବଢ଼େଇଛି, ଯାହାକି ସବୁ ମିଶିକି ଯଦି ଟୋଟାଲ୍ ଦେଖିବା, ଏବଂ ଡିଅରନେସ୍ ରିଲିଫ୍ ମଧ୍ୟ ବଢ଼େଇ ଦେଇଛି, ଯାହାକି ଟୋଟାଲ୍ ଯଦି ଦେଖିବା 50% ବେସିକ୍ ପେ ଅନୁସାରେ ଆପଣମାନେ ପାଇବେ। ଯଦି ଆପଣମାନେ 50,000 ଦରମା ପାଉଥିବେ, ସେଇ ଅନୁସାରେ 50% ହିସାବ କରିଦିଅନ୍ତୁ, ଯାହା ବି ଆପଣମାନଙ୍କର କାଲକୁଲେଟ୍ ହେଇକି ଯାହା ବି ବାହାରିଲା। ତା ସହିତ ଆପଣମାନଙ୍କର ଗୋଟେ ଡିସିସନ୍ ହେଇଛି include a 25% increase in transport ଏବଂ ଡେପୁଟେସନ୍ ଏବଂ ତା ସହିତ କ୍ୟାଣ୍ଟିନ୍ ଆଲାଉନ୍ସ, ମାନେ ଆପଣମାନଙ୍କର କ୍ୟାଣ୍ଟିନ୍ ପାଇଁ ମଧ୍ୟ 25% ରହିଛି। ତ ଏଇଠି ସମସ୍ତେ ନଜର ପକାନ୍ତୁ, ଯେଉଁ 49.18 ଲାଖ, ମାନେ 49,48,000 ଏଥିରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ହିଁ ଏଥିରେ ମାନେ ଏଥିରେ ଉପକୃତ ହେବେ, ମାନେ 50% ଡିଏରେ ଉପକୃତ ହେବେ। ଏବଂ ଯେଉଁ 67,95,000 ଯେଉଁ ପେନ୍ସନ୍ ଭୋଗୀମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଉପକୃତ ହେଉଛନ୍ତି। ତ ଉପକୃତ ହେଉଛନ୍ତି ସତ, କିନ୍ତୁ ଏଇ ଯେଉଁ ପେନ୍ସନ୍ ଭୋଗୀମାନେ କେଉଁମାନେ ପ୍ରକୃତରେ ଉପକୃତ ହେଉଛନ୍ତି, ତାହାକୁ ନେଇକି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। କାରଣ ଏଥିରେ ମୁଁ କହିଲେ ପୁରା ଘଣ୍ଟେ ହେଇଯିବ, କିଛି ବି ବୁଝିପାରିବେ ନାହିଁ। ତ ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାରଣ ଏଇ ଯେଉଁ 67,95,000 ପେନ୍ସନ୍ ଭୋଗୀ କେମିତି ଏହାକୁ ଲାଭ ଉଠାଇ ପାରିବେ, ଡିଏ ଏବଂ ଡିଆର୍ ସହିତ କେମିତି ଲାଭ ଉଠାଇ ପାରିବେ? କାରଣ ଆମର ଯେଉଁ ମୋଦି ସରକାର ବର୍ତ୍ତମାନ 15,000 କୋଟି ଖର୍ଚ୍ଚ କରୁଛନ୍ତି। ତ ସମସ୍ତେ ଜାଣି ରଖନ୍ତୁ, ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ଏଇଠି ଆପଣମାନେ ଭଲରେ ନଜର ପକାନ୍ତୁ, ଯେଉଁ HRA, ମାନେ ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ଏଥିରେ ରହିଛି, ଚିଲଡ୍ରେନ୍ ଏଜୁକେସନ୍ ଏବଂ ତା ସହିତ ଟ୍ରାନ୍ସପୋର୍ଟେସନ୍ ଯେଉଁ ରହିଛି ଆପଣମାନଙ୍କର ଆଲାଉନ୍ସ ଏବଂ ତା ସହିତ ଗ୍ରାଟିଚ୍ୟୁଟି ଇନକ୍ରିଜ୍, ସବୁ କିଛି ଇନକ୍ରିଜ୍ ହେଇଛି। ଦେଖନ୍ତୁ, ମୁଁ ଏଇଥିରେ ମାନେ ଆଉଥରେ ଆପଣମାନଙ୍କୁ କହିଦେଉଛି, ସେଭେନ୍ଥ ପେ କମିଶନ ଅନୁସାରେ ଆପଣମାନେ ଯେଉଁମାନେ ବି ଦରମା ପାଉଛନ୍ତି, ସେମାନଙ୍କର ହିଁ 50% ପାଇବେ। ତ ସେଭେନ୍ଥ ପେ କମିଶନ କେଉଁମାନେ ପାଉଛନ୍ତି ଏବଂ କେଉଁମାନେ ପାଉନାହାନ୍ତି, ତ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଯଦି ହେବ ରିପ୍ଲାଏ ଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ଡିଏ ଏବଂ ଡିଆର୍, ତ ଇଏ ତ ମୁଁ ଆପଣମାନଙ୍କୁ ବାରମ୍ବାର କହିଦେଇଛି, ଏଇଟା ହେଉଛି ଜାନୁଆରୀ 1ରୁ, ମାନେ ଜାନୁଆରୀ 1, 2024ରୁ ପିଛିଲା ଭାବରେ ଲାଗୁ ହୋଇଯିବ ବୋଲି ଯାହା ବି କୁହାଯାଇଛି। ଆଗରୁ ଆପଣମାନେ ଜାଣିଛନ୍ତି, ଯେଉଁ 4% ମାନେ ଇଏ ହେଇଥିଲା, ଇନକ୍ରିଜ୍ ହେଇଥିଲା, ଏଇଟା ଦୁର୍ଗା ପୂଜା ମାନେ ଅକ୍ଟୋବର ସମୟରେ ହେଇଥିଲା, ସମସ୍ତେ ଜାଣିଥିଲେ। ବର୍ତ୍ତମାନ ଏବେ ମଧ୍ୟ 4% ବଢ଼ିଯାଇଛି, ଯାହାକି ପୀୟୁଷ ଗୋଏଲ ନିଜେ ଘୋଷଣା କରିଛନ୍ତି। ସମସ୍ତଙ୍କର 50% ଡିଏ ଆଲାଉନ୍ସ ହୋଇଛି, ତା ସହିତ ଅଦର ଆଲାଉନ୍ସ ମଧ୍ୟ ହୋଇଛି। ମୁଁ ଆପଣମାନଙ୍କୁ ମଧ୍ୟ କହିଦେଇଛି। ଏଇଠି ଭଲରେ ନଜର ପକାନ୍ତୁ, ଯେଉଁ ଏଚ୍ଆର୍ଟା କେମିତି ପାଇବେ, କେମିତି ଡିଭାଇଡ଼େଡ଼ ହେଉଛି। ଦେଖନ୍ତୁ, ଆପଣମାନଙ୍କର ଗୋଟେ ଗ୍ରୁପ୍ ଥାଏ, ଏକ୍ସ କ୍ଲାସ୍ ଏବଂ ୱାଇ କ୍ଲାସ୍ ଏବଂ ଜେଡ଼୍ କ୍ଲାସ୍। ତ ସେଇ ଅନୁସାରେ ଆପଣମାନେ ଯେଉଁମାନଙ୍କର ଏକ୍ସ କ୍ଲାସ୍ ଥିବ, ସେମାନଙ୍କୁ କ'ଣ କୁହାଯାଏ ନା 30% ଦିଆଯିବ। ତା ସହିତ ଯେଉଁମାନଙ୍କର ୱାଇ କ୍ଲାସ୍ ଥିବ, ସେମାନଙ୍କୁ 20%, ଯେଉଁମାନଙ୍କର ଜେଡ଼୍ କ୍ଲାସ୍ ଥିବ, ସେମାନଙ୍କୁ 10%। ତ ଏମାନଙ୍କୁ ସବୁ ଭାଗ ବାଣ୍ଟିକି ଦିଆଯାଉଛି। ତ ତା ସହିତ ଯେଉଁ HRA ଯେଉଁ ପାଇବେ, ଆପଣମାନଙ୍କର କ'ଣ ରହିଛି ନା ବେସିକ୍ ପେ ଯେଉଁ ସାଲେରୀ ରହିଛି ଯେଉଁ 18,000, ସେ ଭିତରୁ HRA କେମିତି ପାଇବେ? ଦେଖନ୍ତୁ, ଯାହାର 18,000 ଟଙ୍କା ସାଲେରୀ ରହିଛି, ସେମାନଙ୍କର HRA ଦିଆଯିବ କେତେ? 5400। ତା ସହିତ ଯେଉଁମାନେ ୱାଇ କାଟାଗୋରୀ ଥିବେ, ସେମାନଙ୍କର 3600, ଯେଉଁମାନେ ଜେଡ଼୍ କାଟାଗୋରୀ ଥିବେ, ସେମାନଙ୍କୁ 1800 ଟଙ୍କା ଟୋଟାଲି ପେ କରାଯାଉଛି। ତ ଏଇଟା ହେଉଛି ଆପଣମାନଙ୍କର HRA calculator. ତାପରେ ଆପଣମାନେ ଡିଏ କେମିତି କାଲକୁଲେଟ୍ କରିବେ? ଦେଖନ୍ତୁ, ଡିଏ ମଧ୍ୟ ସେଇ 50% ଇନକ୍ରିଜ୍ ହେଇଛି। ବେସିକ୍ ପେ ଅନୁସାରେ ଆପଣମାନଙ୍କର ଇନକ୍ରିଜ୍ ହେଇଛି 25%। ଏଇଟା ହେଉଛି ଆପଣମାନଙ୍କର କ୍ୟାଣ୍ଟିନ୍ ଖର୍ଚ୍ଚ ଏବଂ ଯେଉଁମାନେ ଚିଲଡ୍ରେନ୍ସ ଏଜୁକେସନ୍ ପାଇଁ ଯେଉଁମାନେ ପଇସା ପତ୍ର ଖର୍ଚ୍ଚ କରିବେ, ସେମାନଙ୍କ ପାଇଁ ମଧ୍ୟ ଆଲାଉନ୍ସ ହୋଇଛି। ତ ଏଇଠି ଦେଖନ୍ତୁ, how is DA calculated? AICPI ଅନୁସାରେ ଆପଣମାନଙ୍କର କାଲକୁଲେଟ୍ ହେବ। ତ ସମସ୍ତେ ନଜର ପକାନ୍ତୁ, କାରଣ ଲାଷ୍ଟରେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁ AICPIର ଯେଉଁ ଫର୍ମୁଲା ଅନୁସାରେ ଆପଣମାନେ ଏଇଟାକୁ କାଲକୁଲେଟ୍ କରିପାରିବେ। ତ ଏଇଠି ସମସ୍ତେ ନଜର ପକାନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ସମସ୍ତେ ବି ନଜର ପକାନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଡୁ ଦ ମାନେ ମ୍ୟାଥ୍। ତ ଏଇ ମ୍ୟାଥ୍ କେମିତି ନା AICPI ଅନୁସାରେ ଆପଣମାନେ ଏଇ ଫର୍ମୁଲା ୟୁଜ୍ କରିକି କରିପାରିବେ। ଦେଖନ୍ତୁ, ଡିଏ କାଲକୁଲେସନ୍ କେମିତି ହେବ ନା ଡିଏ ପରସେଣ୍ଟ। ଦେଖନ୍ତୁ, average of AICPI base year 2001ରୁ, ମାନେ ବେସ୍ ଇୟର୍ ମାଇନସ୍ 2001 ଇକ୍ୱାଲ୍ ଟୁ 100 ଯେତିକି ବାହାରିଲା। ଆଉ ତାପରେ ଯଦି ଦେଖିବା 12 ମନ୍ଥର, ସେଇ ଅନୁସାରେ ପକାଇଦେବେ 115.76, ଏଇ ଅନୁସାରେ ଆପଣମାନେ ପକାଇଦେବେ। ତ ଏଇଟା ମୁଁ ଯଦି ଏଇନେ କାଲକୁଲେଟ୍ କରିବି, ଏଇନେ ଘଣ୍ଟେ ହେଇଯିବ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ଏଇଟା ଆପଣମାନେ ଚାହିଁଲେ ବି ଏଇ କାଲକୁଲେଟ୍ କରିଦେବେ, କିଛି କାଲକୁଲେଟ୍ କରିବା ଦରକାର ନାହିଁ। ଆପଣମାନଙ୍କର ସାଲେରୀ ସ୍ଲିପ୍ ଆସିଲେ ହେରି ନିଶ୍ଚୟ ଜାଣିଯିବେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।